ଝାରସୁଗୁଡାରେ ବିଜେପି କନ୍ଦଳ ପ୍ରସଙ୍ଗରେ ବିଜେଡିର ଟାର୍ଗେଟ। ବିଜେଡି ପିଏସି ସଦସ୍ୟ ଟୁକୁନି ସାହୁ କହିଛନ୍ତି, ବିଜେପିର ଗୋଷ୍ଠୀ କନ୍ଦଳ ପ୍ରତିଫଳନ ହେଉଛି, ତାଙ୍କ ଭିତରେ ମତଭେଦ ହେଉଛି। ମୁଖ୍ୟମନ୍ତ୍ରୀଙ୍କ କଥା ବିଧାୟକ ମାନୁନାହାନ୍ତି। କାମ କରିବାର ସୁଯୋଗ ପାଇଛନ୍ତି, କାମ କରନ୍ତୁ। ସରକାରୀ କାମ କିଛି ହେଉନି। ଆଗାମୀ ଦିନରେ ଏହାର ଜବାବ ଜନସାଧାରଣ ଦେବେ। ବିଜେଡିରେ ମତଭେଦ ଥାଇପାରେ, ହେଲେ ବିଜେଡିରେ ଅନୁଶାସନ ଅଛି। ହେଲେ ବିଜେପିର ଅନ୍ତର କନ୍ଦଳ ଆଗାମୀ ଦିନରେ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ଟୁକୁନି କହିଛନ୍ତି। ସେପଟେ ପ୍ରତିକ୍ରିୟାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ବିଜେପିରେ ସମସ୍ତେ ଏକ ହୋଇ କାମ କରୁଛନ୍ତି। ଆମ ଦଳରେ ବିବାଦ ନାହିଁ କି ଝଗଡ଼ା ନାହିଁ। ଭାଇରାଲ ଭିଡିଓକୁ ଆମେ ବିଶ୍ୱାସ କରୁନାହୁଁ। ବାସ୍ତବ ସ୍ଥିତିକୁ ଯାଆନ୍ତୁ, ଲୋକେ ବିଜେପିକୁ ଭଲ ପାଉଛନ୍ତି କି ନାହିଁ ତାହା ଦେଖନ୍ତୁ। ସମସ୍ତେ ଏକ ହୋଇ କାମ କରୁଛନ୍ତି।
ବିଜେପି ଦଳର ମନ୍ତ୍ରୀ ଆଉ ବିଧାୟକ ଭିତରେ ଗୋଷ୍ଠୀ କନ୍ଦଳ ଥିବାଟା ପ୍ରତିଫଳନ ହେଇଛି। ଏଇଟା ଗୋଟେ ଜିନିଷ କି ଯେନ୍ଟାକି ଆପଣ ଜାଣିଥିବେ, ଏ ଜିନିଷଟା ହୁଏତ ବିଜେପି ଦଳରେ ଆଜି ନୁହଁ, ଦୀର୍ଘ 2 ବର୍ଷ ହେଲାଣି ବହୁ ଜାଗାରେ ବିଭିନ୍ନ ଇସ୍ୟୁ ଅଛି। ମୁଁ ତ କହିବି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ MP MLA ଗୋଷ୍ଠୀ ମଧ୍ୟ ବିଭିନ୍ନ ଇସ୍ୟୁରେ ବାଡ଼ିଆ ପିଟା ହେଉଛନ୍ତି, ସେଟା ବି ଲୋକଲୋଚନକୁ ଆସୁଛି। ତେଣୁ ଏଇଟା କେବଳ ଗୋଟେ ଜାଗାର କଥା ନୁହଁ, ତାଙ୍କର ବିଭିନ୍ନ ଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ମତଭେଦ ବହୁଟେ ଅଛି, ଯେନ୍ଟାକି ପ୍ରତିଫଳନ ହେଉଛି।
ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ମୁଖ୍ୟତଃ। ଅନୁଭବ ଅଭିଜ୍ଞତା ଆଧାରରେ ଯେଉଁ ନେତାମାନେ ଆସିବେ, ତାଙ୍କର ଅଭିଜ୍ଞତାକୁ ନେଇକି ଆମ ଦଳକୁ ଆହୁରି ପରିପୁଷ୍ଟ କରିବା, ଏ ହେଉଛି ଆମ ମିଶ୍ରଣ ପର୍ବର ଉଦ୍ଦେଶ୍ୟ। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି। ତାଙ୍କର ସେ ବିଷୟରେ ରିମାର୍କ ସେମାନେ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି। ତାଙ୍କର ସେ ଭଲ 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 ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।